ଟିକି ଚଢ଼େଇର ପୁଅ ମିକି ସବୁଦିନ ପରି ତା ଘର ବାହାରେ ବସିଥିଲା ଆଉ ଦୂର ଜଙ୍ଗଲରେ ଥିବା ସେଇ ଘାଟିକୁ ସେମିତି ଅନେଇ ବସିଥିଲା। ସେତିକି ବେଳେ ତା ମାମା ସେଠାକୁ ଆସିଲା। ମାମା, ଖାଇବାକୁ କ'ଣ ମିଳିଲା? ନାଇଁ ପୁଅ, ଜଙ୍ଗଲରେ ସବୁଆଡ଼େ ଖୋଜିଲି, ହେଲେ ଖାଦ୍ୟ କୋଉଠି ବି ମିଳିଲାନି। ଏଇ ଜଙ୍ଗଲରେ ଖାଦ୍ୟର ବହୁତ ଅଭାବ ହେଲାଣି। ତାହେଲେ ମାମା, ଚାଲୁନ, ସେ ଦୂରରେ ଯେଉଁ ଘାଟି ଅଛି ଆମେ ସେଇଠିକି ପଳେଇଯିବା। ଚୁପ୍ କର ମିକି, ଆଉ ଦିନେ ସେ ଘାଟି ନାଁ ଧରିବୁନି। ସେ ଘାଟି ହେଉଛି ବହୁତ ଭୟଙ୍କର, ସେଠାକୁ କେହି ବି ଯାଆନ୍ତିନି। ଗୋଟେ ଦିନ ମିକି ତା ସାଙ୍ଗ ଜଗୁକୁ ଦେଖା କରିବା ପାଇଁ ତା ପାଖକୁ ଗଲା। ଜାଣିଛୁ ସାଙ୍ଗ ଜଗୁ, ଜଙ୍ଗଲରେ ଖାଦ୍ୟ କୋଉଠି ବି ନାହିଁ। ସବୁ ପକ୍ଷୀମାନେ ଭୋକ ବିକଳରେ ହନ୍ତସନ୍ତ ହେଉଛନ୍ତି। ହେଲେ କ'ଣ ପାଇଁ କେଜାଣି ସେଇ ଘାଟିକୁ କେହି ବି ଯାଉନାହାନ୍ତି। ସେଇ ଘାଟି ପୁରା ସବୁଜିମାରେ ଛାଇଯାଇଛି। ହେଇପାରେ ସେଇଠି ଖାଦ୍ୟ ବି ମିଳିପାରେ। ହଁ ମିକି, ମିଠା ମିଠା ଫଳ ବି ସେଠି ଥାଇପାରେ ଆଉ ଝରଣା ପାଣି ସବୁ କିଛି ସେଠି ଥାଇପାରେ। ହେଲେ କାହିଁକି କେଜାଣି ମୋ ମାମା ବି ସେଠିକି ଯିବା ପାଇଁ ମନା କରିଛନ୍ତି। ହେଲେ ଜଗୁ, ଆମକୁ ତ ସେଇ ରହସ୍ୟଟା ଜାଣିବାକୁ ପଡ଼ିବ, କ'ଣ ପାଇଁ ଆମ ବାପା ମା ଯାଉନାହାନ୍ତି, ହେଲେ ଆମକୁ ବି ସେଠିକି ବି ଛାଡ଼ୁନାହାନ୍ତି। ସେଇ ଘାଟିରେ ଏମିତି କ'ଣ ଅଛି ଯେ ଆମକୁ ନିଶ୍ଚୟ ଜାଣିବାକୁ ପଡ଼ିବ। ହଁ ମିକି, ମୁଁ ଭାବୁଛି ଏକଥା ଚିନୁ ଆଈ ହିଁ କହିପାରିବେ। ସିଏ ଏଇ ଜଙ୍ଗଲର ସବୁଠାରୁ ପୁରୁଣା ପକ୍ଷୀ। ଚାଲ ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ଏ ଘାଟି ବିଷୟରେ ପଚାରିକି ବୁଝିବା। ତାପରେ ମିକି ଆଉ ଜଗୁ ସେ ବୁଢ଼ୀ ଚିନୁ ମାଉସୀ ପାଖକୁ ଗଲେ। ଆରେ ଛୋଟ ପକ୍ଷୀମାନେ, ତୁମେ ମୋ ପାଖକୁ ହେଲେ କ'ଣ ପାଇଁ ଆସିଛ? ଆଈ, ଆମେ ତମକୁ କିଛି ପଚାରିବାକୁ ଆସିଛୁ। ହଁ, ପଚାରରେ ନାତି ଟୋକା, କ'ଣ ପାଇଁ ଆସିଛ ପଚାର। ଆଈ, ସେ ଦୂରରେ ଯେଉଁ ଘାଟି ଅଛି ସେଠିକି ଯିବା ପାଇଁ ସବୁ ପକ୍ଷୀମାନେ କ'ଣ ପାଇଁ ଡରୁଛନ୍ତି ଆଉ ଆମକୁ ଯିବା ପାଇଁ ସମସ୍ତେ କ'ଣ ପାଇଁ ମନା କରୁଛନ୍ତି? ଓହୋ, ଏଇ କଥା। ହଉ, ତାହେଲେ ଶୁଣ। ଆଜିକୁ କିଛି ବର୍ଷ ତଳେ ଆମ ଜଙ୍ଗଲର ବବଲୁ ପାରା ବି ସେଠିକି ଯିବା ପାଇଁ ଜିଦ୍ କରୁଥିଲା। ମୁଁ ତ ଯିବି, ସେ ଉଚ୍ଚା ଘାଟିକୁ ମୁଁ ନିଶ୍ଚୟ ଯିବି। ହେଲେ ବବଲୁ ଭାଇ, ସେଠି ବହୁତ ବିପଦ ଅଛି, ଆଉ ତମେ ଜମା ସେଠିକି ଯାଅନି। ପ୍ଲିଜ୍ ଆମ କଥା ମାନିଯାଅ। ହଁ ବବଲୁ ଭାଇ, ହେଇପାରେ ସେଠି ଭୂତ ବି ଥାଇପାରେ। ନା ରାନୁ ଭଉଣୀ, ଏମିତି ବି ତ ହେଇପାରେ ସେଠି ମିଠା ମିଠା ଫଳ ଆଉ ଥଣ୍ଡା ଥଣ୍ଡା ପାଣି ବି ଥାଇପାରେ। ଶୁଣିଲ ତ ତମେ ଦି ଜଣ, ଏମିତି ସେ ବବଲୁ ପାରା ଜିଦ୍ କରି ସେ ଘାଟିକୁ ଗଲା। ସେଇ ଦିନଠାରୁ ଆଉ ଏଇ ଜଙ୍ଗଲକୁ ସେ ଫେରିଲାନି। ସେଇଥିପାଇଁ ସବୁ ପକ୍ଷୀମାନେ ସେ ଘାଟିକୁ ଯିବା ପାଇଁ ବହୁତ ଡରୁଛନ୍ତି। ହଉ ମିକି, ଚାଲ ଆମେ ଯିବା। ଆଉ ଯାହା ଯୋଜନା କରିବା କଥା ଆମେ କାଲି କରିବା। ଚାଲ ଘରକୁ ଯିବା, ଲେଟ୍ ହେଇଗଲାଣି ବହୁତ। ମିକି ଆଉ ଜଗୁ ଏହାପରେ ନିଜ ନିଜ ଘରକୁ ଚାଲିଗଲେ। ଘରକୁ ଆସିବା ପରେ ମିକି ତା ମାଆକୁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିବାକୁ ଲାଗିଲା ଆଉ କହିଲା, ମାମା, ଏମିତି ବି ତ ହେଇପାରେ ବବଲୁ ଅଙ୍କଲ ସେଇ ଜଙ୍ଗଲରେ ମିଠା ମିଠା ଫଳ ଖାଉଥିବେ ଆଉ ଗୋଟେ ନୂଆ ସାଙ୍ଗ ବନେଇ ଦେଇଥିବେ, ସେଥିପାଇଁ ତାଙ୍କୁ ଏଠିକି ଆସିବାକୁ ଇଚ୍ଛା ହେଉନଥିବ।
ଏମିତି ବି ତ ହେଇପାରେ ବବଲୁ ଭାଇକୁ ସେଇ ଘାଟିର କୌଣସି ଗୋଟେ ହିଂସ୍ର ଜନ୍ତୁ ଖାଇ ଦେଇଥିବ, ସେଥିପାଇଁ ସେ ଏତେ ବର୍ଷ ହେଲାଣି ଆମ ଜଙ୍ଗଲକୁ ଆସୁନାହାନ୍ତି।
ସେହିଦିନ ମା ପୁଅ ବସି ଏମିତି କଥାବାର୍ତ୍ତା ହେଉଥାନ୍ତି। ତା ପରଦିନ ସକାଳ ହେଲାରୁ ମିକି ଆଉ ଜଗୁ ସେଇ ଘାଟିକୁ ଯିବା ପାଇଁ ଯୋଜନା ବନାଉଥାନ୍ତି। ଜଗୁ ତାଙ୍କ ଘରୁ ଗୋଟେ ଧାରୁଆ ଛୁରୀ ଆଣିକି ଆସିଥାଏ। ମିକି, ତୁ ପୁରା ରେଡ଼ି ତ? ମୁଁ ଏବେ ପୁରା ରେଡ଼ି। ଯିବା, ଆମେ ବି ଯିବା, ଆମେ ବି ଯାଇକି ପ୍ରମାଣ କରିଦେବା।
ହଁ ହଁ ଜଗୁ, ଆମେ ଯଦି ସେଠି କିଛି ଫଳ ଥିବା ଗଛ ପାଇଯିବା, ଆମେ ଆମ ବଡ଼ମାନଙ୍କୁ ଭୋକ ଦାଉରୁ ବଞ୍ଚେଇ ପାରିବା। ଚାଲ ଯିବା। ଏହାପରେ ମିକି ଆଉ ଜଗୁ ବାହାରି ପଡ଼ିଲେ ଘାଟି ପାଖକୁ ଯିବା ପାଇଁ। ଯେତେବେଳେ ଜଗୁ ଆଉ ମିକି ଘାଟିର ପାଖାପାଖି ପହଞ୍ଚିଗଲେ, ସେତେବେଳେ ସେମାନେ ଘାଟି ପାଖରେ ଥିବା ବିଭିନ୍ନ ପ୍ରକାର ଗଛ, ଫଳ ଏସବୁ ଦେଖି ନିଜ ଆଖିରେ ବିଶ୍ୱାସ ମଧ୍ୟ କରିପାରୁନଥିଲେ। ଚାରିଆଡ଼େ ଖାଲି ଫଳ ହିଁ ଫଳ। ସେଇ ଘାଟି ଜଙ୍ଗଲରେ ଏକ ସୁନ୍ଦର ନଦୀ ମଧ୍ୟ ଥିଲା। ସୁନ୍ଦର ସୁନ୍ଦର ପ୍ରଜାପତି ମଧ୍ୟ ଥିଲେ। ଫୁଲ ଫଳ ସବୁ କିଛିରେ ପରିପୂର୍ଣ୍ଣ ଥିଲା ଏ ସୁନ୍ଦର ଜଙ୍ଗଲ। ଆହୁରି ଅନେକ କିଛି ମଧ୍ୟ ଥିଲା। ମିକି ଆଉ ଜଗୁ ଫୁଲ ଫଳ ଭରା ଏଇ ଜଙ୍ଗଲକୁ ଦେଖି ବହୁତ ଖୁସି ହେଇଯାଉଥିଲେ। ସେଥିପାଇଁ ସେମାନେ ସବୁ ଜାଗା ବୁଲି ବୁଲି ଦେଖୁଥିଲେ। ଫୁଲ ଫଳ ଭରା ଏଇ ଜଙ୍ଗଲ ତାଙ୍କୁ ବହୁତ ପସନ୍ଦ ଆସିଥିଲା। ଜଗୁ, ଆମେ କରିଦେଲେ, ଦେଖିଲୁ, ଆମେ ବଡ଼ମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିଦେଲେ। ପିଲାମାନଙ୍କ କଥା ଶୁଣି ବବଲୁ ପାରା ସେଠାକୁ ଆସିଗଲା ଆଉ ପିଲାମାନଙ୍କୁ ପଚାରିବାକୁ ଲାଗିଲା, ପିଲାମାନେ, ତମେମାନେ କିଏ? ଏଠାକୁ କେହି ବି ଆସିବାକୁ ସାହସ କରୁନଥିଲେ, ହେଲେ ତମେମାନେ କେମିତି ଆସିଲ? ପାରା ଅଙ୍କଲ, ଆମେମାନେ ମଧୁବନ ଜଙ୍ଗଲରୁ ଆସିଛୁ। କ'ଣ, ତମେମାନେ ମଧୁବନ ଜଙ୍ଗଲରୁ ଆସିଛ? ତୋ ମା ଟିକି ଚଢ଼େଇ ମୋର ସବୁଠାରୁ ଭଲ ସାଙ୍ଗ, ଆଉ ତୋ ମା ନା ରାନୁ କାଉ ନା? ଯେତେବେଳେ ଟିକି ଚଢ଼େଇର ପୁଅ ମିକି ଆଉ ରାନୁ କାଉର ପୁଅ ଜଗୁକୁ ଚିହ୍ନି ପାରିଲା, ଦୁହେଁ ଖୁସି ହୋଇଗଲେ ଏବଂ ପାରାକୁ କିଛି ପ୍ରଶ୍ନ ପଚାରିବାକୁ ଲାଗିଲେ। ପାରା ଅଙ୍କଲ, ଆମ ଜଙ୍ଗଲରେ ସବୁ ବଡ଼ ପକ୍ଷୀ କହୁଛନ୍ତି ତମକୁ କାଳେ କିଏ ଜଙ୍ଗଲରେ ମାରିଦେଇଛି,
ସେଥିପାଇଁ ତମେ ଆମ ମଧୁବନ ଜଙ୍ଗଲକୁ ଫେରୁନ।
ନାଇଁ ନାଇଁ ପିଲାମାନେ, ଯେତେବେଳେ ମୁଁ ଏ ଜଙ୍ଗଲକୁ ଆସିଲି, ସେତେବେଳେ ଏଇ ଜଙ୍ଗଲରେ ବହୁତ ମିଠା ମିଠା ଫଳ ଆଉ ନଦୀର ପାଣି ମଧ୍ୟ ଥିଲା। ମୋ ଭଳି ଅନେକ ପାରା ଥିଲେ, ସେମାନେ ମୋତେ ଛାଡ଼ିଲେନି କି ମୁଁ ଆଉ ମଧୁବନ ଜଙ୍ଗଲକୁ ଫେରି ଆସିପାରିଲିନି। ତାପରେ ବବଲୁ ପାରା କିଛି ମିଠା ମିଠା ଫଳ ସେ ଦୁହେଁଙ୍କୁ ଖାଇବାକୁ ଦେଲା। ଏହାପରେ ଜଗୁ ଆଉ ମିକି ଜଙ୍ଗଲର ମିଠା ମିଠା ଫଳ ଖାଇବାକୁ ଲାଗିଲେ ଏବଂ ଜଙ୍ଗଲର ବିଭିନ୍ନ ଜାଗା ବୁଲି ଦେଖିଲେ ଏବଂ ଯିବା ସମୟରେ ମିଠା ମିଠା ଫଳ କିଛି ତାଙ୍କ ଘର ପାଇଁ ନେଇକି ଗଲେ।
ଏହାପରେ ମିକି ସବୁ କଥା ଆସି ତା ମାଆକୁ କହିବାକୁ ଲାଗିଲା ଘାଟି ଜଙ୍ଗଲ ବିଷୟରେ।
ତା ପରଦିନ ସକାଳୁ ନିଜ ନିଜ ପରିବାରକୁ ନେଇ ଘାଟି ଥିବା ଜଙ୍ଗଲରେ ସେମାନେ ସମସ୍ତେ ପହଞ୍ଚିଲେ।
ସେମାନେ ସମସ୍ତେ ସେଠାରେ ବବଲୁ ପାରାକୁ ଦେଖି ବହୁତ ଖୁସି ହୋଇଗଲେ। ସାଙ୍ଗମାନେ, ଦେଖିଲେ ତ ଛୋଟ ଛୋଟ ପକ୍ଷୀମାନେ କିଭଳି ଭୋକ ଦାଉରୁ ନିଜ ନିଜ ପରିବାରକୁ ବଞ୍ଚାଇ ଦେଲେ, ସେ ପୁଣି ସାହସର ସହିତ। ସାଙ୍ଗମାନେ, ବିପଦକୁ ଦେଖି କେବେ ଡରି ଯାଆନ୍ତୁ ନାହିଁ। ବିପଦକୁ ସାହସର ସହିତ ମୁକାବିଲା କରିବା ଉଚିତ।
ସାଙ୍ଗମାନେ, ଯଦି ମୋର ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।